ଜୟ ମା ସମଲେଇ, ହର ହର ମହାଦେବ, ସମସ୍ତଙ୍କୁ ଜୁହାର। ଆମ ନ୍ୟୁତାକେ ଗ୍ରହଣ କରି ଆସିଥିବାର ଲାଗି ବହୁତ ଧନ୍ୟବାଦ। ଆମେ ହେଉଛୁ ସମ୍ବଲପୁରୀୟା ୟୁଥ ଏସୋସିଏସନ ତଥା ସମ୍ବଲପୁରୀୟା ଯୁବ ସଂଗଠନ। ଆଉ ଆମର ଏ ଅନୁଷ୍ଠାନ ଦୀର୍ଘ 3 ବର୍ଷ ଧରିକରି ଆମର ଅଞ୍ଚଳ, ଭାଷା, କଳା, ସାହିତ୍ୟର ପ୍ରଚାର ପ୍ରସାରରେ ଜଡ଼ିତ ହେଇଛେ। ଆଉ ଆଜିକା ମଧ୍ୟ ଆମେ ଆମର ଅଞ୍ଚଳର ଇତିହାସ ତଥା ଆମର ଅଞ୍ଚଳରେ ଘଟୁଥିବାର ବାର୍ଷିକ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେନ୍ ଉପଲବ୍ଧି ଗୁଡ଼ା ଅଛେ, ତାଙ୍କେ ପ୍ରଚାର ପ୍ରସାର କରବାର୍ ଲାଗି ବୋଲି ଇନେ ଠୁଳ ହେଇଛୁଁ। ଆର୍ ଆପଣଙ୍କର ମାଧ୍ୟମରେ ଆମେ ଗୋଟେ ଖୁସିର ଖବରଟେ ଆମର ଝାରସୁଗୁଡ଼ାବାସୀଙ୍କୁ ଦେବାର୍ ଲାଗି ଆସିଛୁ। ଜୁହାର, ଆମେ ହେଉଛୁ ସମ୍ବଲପୁରୀୟା ୟୁଥ ଏସୋସିଏସନ ଆଉ ମୋ ନାଁ ହେଉଛି ଦିନେଶ କରାଳି ଆଉ ମୁଇଁ ହେଉଛି ସମ୍ବଲପୁରୀୟା ୟୁଥ ଆସୋସିଏସନର ପ୍ରେସିଡେଣ୍ଟ।
ମୋ ନାଁ ହେଉଛି ସୌଭାଗ୍ୟ ରଞ୍ଜନ ସାହୁ।
ମୋ ନାଁ ହେଉଛି ବିଶ୍ୱଜିତ ସାହୁ।
ମୋ ନାଁ ହେଉଛି ଆୟୁଷୀ ଜୟସ୍ୱାଲ।
ମୋ ନାଁ ହେଉଛି ସବିତା।
ମୋ ନାଁ ହେଉଛି ଜୟନ୍ତ ବାଙ୍କ।
ନମସ୍କାର, ମୋ ନାଁ ମନୋଜ ସିଂ।
ନମସ୍କାର, ମୋ ନାଁ ସାବନ ଦାସ।
ନମସ୍କାର, ମୋ ନାମ ସାହିଦ।
ସମସ୍ତେ ୟୁଥ ଆସୋସିଏସନ ସାଙ୍ଗେ ଅଛନ୍, କିନ୍ତୁ ଆମର ଏଇ ଯେନ୍ ଆୟୋଜନଟା ଅଛି, ଏଥିରେ ଆଉ ବି ଭିନ୍ନ ଭିନ୍ନ ଅନୁଷ୍ଠାନ ମାନେ ଜଡ଼ିତ ଅଛନ୍, ଯେନ୍ଟାକି ଆମର ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ଆସୋସିଏସନ ଯେନ୍ଟା ଅଛି, ସେ ବି ଆମର ସାଙ୍ଗେ ଜଡ଼ିତ ଅଛନ୍, ତାଙ୍କର ବି କୋଲାବରେସନ୍ ଅଛି। ତାର ସାଙ୍ଗେ ସାଙ୍ଗେ ଗୋଟେ ରିନୋନ୍ଡ ଥିଏଟର ଅଛି, ଆପଣମାନେ ଜାଣୁଥିବେ ମିରର ଥିଏଟର କହିକରି, ତ ସେ ଅନୁଷ୍ଠାନ ବି ଆମର ସାଙ୍ଗେ ଜଡ଼ିତ ଅଛି। ଏଇଟା ସାର୍ ବର୍ତ୍ତମାନ ଆମେ କିଛି ମାନେ ପ୍ରୋଗ୍ରାମର ନା ଏଷ୍ଟିମେସନ୍ ରେଡ଼ି କରିଛୁ। ଆମେ ବ୍ରିଫଲି ଏଇଟା ଏବେ କହି ନି ପାରୁ ଆମେ କେତେ ବଡ଼ ଆୟୋଜନଟେ କରବାର୍ ଲାଗି ଯାଉଛୁ। ତ ଆମେ ଦେଖମା ଯେନ୍ତା ସର୍କମଷ୍ଟାନ୍ସେସ୍ ହେବା, ଆମେ ଗୋଟେ ଛୋଟିଆ ପ୍ରୟାସଟେ କରୁଛୁ ଆମର ଜିଲ୍ଲା ଲାଗି। ଆଉ ସେ ହିସାବରେ ବହୁତ ଗୁଡ଼ା ଲୋକଙ୍କର ହାତ ବି ଆସବା, ବହୁତ ଗୁଡ଼ା ଲୋକମାନେ ଆମର ସାଙ୍ଗେ ଜୁଡ଼ବେ କହି ଆମର ଆଶା ଅଛି।
ଝାରସୁଗୁଡ଼ା ଜିଲ୍ଲା ହେଉଛି ସବୁଠୁ କନିଷ୍ଠ ଜିଲ୍ଲା।
ଆଉ ସେଟା ଦେଖିକରି ହିଁ ଆମେ ଆଉ ଝାରସୁଗୁଡ଼ା ସବୁନୁ ପହେଲା ତ ସମ୍ବଲପୁରର ପାର୍ଟ ଥିଲା, ଆମେ ସମସ୍ତେ ଜାନିଛେ। ଝାରସୁଗୁଡ଼ା ଜିଲ୍ଲାକେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବାର ପଛଦି ବହୁତ ଗୁଡ଼ା ଲୋକଙ୍କର ହାତ ଥିଲା। ଆଉ ସେ ସପନଟା ସବୁନୁ ପହଲା ଯେନ୍ ମନୁଷ ଦେଖିଥିଲେ, ସେ ହେଉଛନ୍ ଶ୍ରୀ କିଶୋର କୁମାର ମହାନ୍ତି, ସେଟା ଆମେ ସମସ୍ତେ ଜାନିଛୁଁ। ତେଣୁକରି ଆମର ଯେନ୍ ଅନୁଷ୍ଠାନ ଅଛି, ସେ ଏଇଟା ବିଚାର କଲେ କି ତାଙ୍କର ହିଁ ଜନ୍ମଦିନରେ ଯଦି ଆମେ ଜିନିଷକେ ମୂଲ କର୍ତା ତ ବହୁତ ବଢ଼ିଆ ହେତା। ଆମର ଜିଲ୍ଲାର ଯେହେତୁ ସେ ବିଶ୍ୱକର୍ମା ବୋଇଲେ ଚଲେ, ତ ଆମେ ତାଙ୍କର ଲାଗି ଏଇ ଦିନଟାକେ ବାଛିଲୁ କି ଏଇ ଦିନଟା ଆମେ ଏଇଟା ମୂଲ କର୍ମୁ। ଆଜ୍ଞା, ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରତି ଏନକରେଜମେଣ୍ଟ, ଇନ୍ସପାୟାର ଆଉ ସେଲିବ୍ରେଟ୍, ଏଇଟା ହେଉଛି ଆମର ଟ୍ୟାଗଲାଇନ୍। ଏନକରେଜ ଆମେ ଭିନ୍ନ ଭିନ୍ନ କ୍ଷେତ୍ରରେ, ଏକାଡେମିକ୍ସ ହଉ, ସ୍ପୋର୍ଟସ୍ ହଉ, ସବୁ ଗୁଡ଼େ ଜାଗାରେ ଆଜି ଡେଟ୍ରେ ଝାରସୁଗୁଡ଼ା ଜିଲ୍ଲାର ଛୁଆମାନେ ବହୁତ ବଢ଼ିଆ କରୁଛନ୍, କିନ୍ତୁ ସେମାନେ ନିଜର ସ୍କୁଲ କଲେଜ ତକ ହିଁ ସୀମିତ ରହିପାରୁଛନ୍। ସେମାନଙ୍କୁ ମଚାନ ଦେବାର, ତାର ସାଙ୍ଗେ ସାଙ୍ଗେ ସେ କ୍ଷେତ୍ରରେ ଯେନ୍ମାନେ ବହୁତ ବଢ଼ିଆ କରି ଆସିଛନ୍, ସେମାନଙ୍କୁ ଡାକିକରି ତାଙ୍କର ସମ୍ମାନିତ କରବାର, ଆଉ ସେମାନେ ଯେନ୍ତା ଆମର ଯେନ୍ ଯୁବପିଢ଼ି ଅଛନ୍ ସେମାନଙ୍କୁ ଇନ୍ସପାୟାର କରିବେ। ଆଉ ତାରପରେ ଆମର ଜିଲ୍ଲାର ଯେନ୍ ବାର୍ଷିକ ଆଚିଭମେଣ୍ଟ ଗୁଡ଼ା ହେଇଛି ଭିନ୍ନ ଭିନ୍ନ କ୍ଷେତ୍ରରେ, ତାହାକେ ସେଲିବ୍ରେଟ୍ କରବାର ଆମର ବିଚାର ଅଛି।